କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ପଦକ୍ଷେପ ବିଧିବଦ୍ଧ ଭାବେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀକୁ ଅଧିକରୁ ଅଧିକ ଶବ ସତ୍କାର ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ବେଳେ କୋଭିଡ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ନେବାକୁ ପ୍ରଶାସନ ବାଧ୍ୟ ହୋଇଛି। କୋଭିଡ ରୋଗୀଙ୍କ ଶବ ସତ୍କାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଲଗାଯାଇଛି। ବିଶେଷ କରି ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
କୋଭିଡର ପଜିଟିଭ କେସ୍ ହେଇପାରେ, ସେଥିପାଇଁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଜିଲ୍ଲା ବାହାର ଯେଉଁମାନେ ଡେଡ୍ ବଡିକୁ ବର୍ତ୍ତମାନ ହେଉଛି ସ୍ୱର୍ଗଦ୍ୱାରକୁ ବାରଣ କରାଯାଇଛି। କେବଳ ଜିଲ୍ଲା ଭିତରେ ଯେଉଁମାନେ କୋଭିଡ ନେଗେଟିଭ ଥିବେ, ସେଇମାନେ ହିଁ କେବଳ ସେଠି ତାଙ୍କର ଦାହ କରିପାରିବେ। ଏହା ଛଡ଼ା ମହୋଦଧିରେ ଯେଉଁମାନେ ହେଉଛି ଶ୍ରାଦ୍ଧ କରିବା ପାଇଁ ଆସନ୍ତି, ତାକୁ ମଧ୍ୟ ହେଉଛି ଜିଲ୍ଲା ବାହାର ବା ଷ୍ଟେଟ୍ ବାହାର ସମସ୍ତଙ୍କ ପାଇଁ ମନା କରାଯାଇଛି।
କୋଭିଡ ନେଗେଟିଭ ରିପୋର୍ଟ ନେଇକି ଆସନ୍ତି?
ସମସ୍ତ ଜିଲ୍ଲା ବାହାର ସମସ୍ତଙ୍କ ପାଇଁ ବର୍ତ୍ତମାନ ମନା କରାଯାଇଛି ଅନ୍ଟିଲ୍ ଫର୍ଦର। ଯେତେବେଳେ ହେଉଛି ଆମେ ଏଲାଉ କରିବୁ, ସେତେବେଳକୁ ଏଇ ଜିନିଷକୁ କରାଯିବ।
ବର୍ତ୍ତମାନ କୋଭିଡର ସ୍ଥିତି ଯାହା କିଭଳି ଭାବରେ?
ବର୍ତ୍ତମାନ ଯେହେତୁ ସେ କୋଭିଡର ସ୍ଥିତି ବହୁତ ରେପିଡଲି ହେଉଛି, ଆମ ଇନକ୍ରିଜିଂ ଟ୍ରେଣ୍ଡ ଏଠି ପୁରୀରେ ଆମର ବଢ଼ି ଚାଲିଛି। ଯଦିଓ ଆମେ 16 ପ୍ରକାର ଷ୍ଟେପ୍ ନିଆହେଉଛି, ସେଥିପାଇଁ ଦେଖିବେ ମନ୍ଦିରକୁ ହେଉଛି ବନ୍ଦ କରାଯାଇଛି ଟିଲ୍ ମେ 15 ପର୍ଯ୍ୟନ୍ତ। ସ୍ୱର୍ଗଦ୍ୱାରକୁ ବାହାର ଲୋକ ପାଇଁ ଡେଥ୍ କେସ୍ ପାଇଁ ହେଉଛି କଟକଣା କରାଯାଇଛି। ଆସନ୍ତାକାଲି ପାଇଁ ଯେଉଁ